ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ଭୋଜି ଆମର ହେଉଛି। ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି ବୋଲିକା ଚାହିଁଲି। ଆକ୍ଚୁଆଲି କାଲି ତ ଦୀପାବଳି ଯାଇଛି, ଆଜି ଶୁକ୍ରବାର। ସେ ଦେଢ଼ଶୁର ଯେଉଁ ଆସିଥିଲେ କାଲି, ଭୁବନେଶ୍ୱରରୁ ଆସିଥିଲେ। ଏମାନେ ସବୁ ସାଙ୍ଗ ହେଇକି କହିଥିଲେ ଯେ ଆମେ ଗୋଟେ ଭୋଜି କରିବୁ ବୋଲିକା। ଭାଇ ବି ଏବେ ବି ଭାଇ ଦିଦି ଆସିବେ। ଆଉ ଏମାନେ କେତେ 20 ଜଣ ହେବେ ନା, 20 ଜଣଙ୍କ ପାଇଁ ଭୋଜି ହେଉଛି। ଆମେ ତ ସ୍ତ୍ରୀ ଲୋକମାନେ ଖାଇବୁନି, ଏମାନେ କେବଳ ଭାଇମାନେ ସବୁ ଭୋଜି କରୁଛନ୍ତି। ଆମରି ଘରେ ରୋଷେଇ ହେଉଛି। ଆଉ କାଲି ତ ଦୀପାବଳି ଯାଇଥିଲା, ଲୁଗାପଟା ବି ମେଞ୍ଚେ ସଫା ହେଇଥିଲା, ନୂଆ ସବୁ ପିନ୍ଧା ହେଇଥିଲା, ମେଞ୍ଚେ ସଫା ହେଇଥିଲା। ସେଗୁଡ଼ାକ ବି ଶୁଖେଇକି ଆଣିକି ଥୋଇଛି, ଭଙ୍ଗା ଭଙ୍ଗି କରିନି। ସେ ଆଜି କିନ୍ତୁ ଭୋଜି ଦାୟିତ୍ୱଟା ମୋର ନାହିଁ, ସେମାନେ ସବୁ କରୁଛନ୍ତି। ସବୁ ଭାଇମାନେ ସେମାନେ ମିଶିକି କରୁଛନ୍ତି, ଦିଅରମାନେ ମିଶିକି କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନେ କେମିତିଆ ଭୋଜି କରୁଛନ୍ତି, କେମିତି କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମୋର ତ ଏତେ କାମ ଅଛି, ତାକୁ ଶୁଖିଆ ଶୁଖି କରିକି ଆଣିକି ଥୋଇଛି, ଭଙ୍ଗା ଭଙ୍ଗି ହେରିକା କରିବି। ଆଉ ଗୁଲୁ ବି ଯାଇଛି ଟ୍ୟୁସନ୍କୁ, ଆଉ କ୍ରିଷ୍ଣା ବି ସେଇଠି ଏପଟ ସେପଟ ହେଉଛି। ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ କହିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଦେଖିବା ସେମାନେ ଭୋଜି କେମିତି କରୁଛନ୍ତି, କେମିତି ଏନ୍ଜୟ କଲେ, କିଏ କିଏ ସବୁ କରୁଛନ୍ତି। ଚାଲନ୍ତୁ ଦେଖିବା। ମିଳିମିଶିକି ରୋଷେଇ କରିବା, ଖାଇବା, ତାର ଗୋଟେ ବି ନିଆରା ମଜା ଥାଏ। ଆଉ ଆମର ମନ ଦୁଃଖ, ଆମେ ତ କାର୍ତ୍ତିକ ମାସ ଆମେ କେହି ଖାଇବୁନି, କିନ୍ତୁ ସେ ପୁଅ ପିଲାମାନେ ସେମାନେ ଖାଇବେ। ଆଉ ଚାଲନ୍ତୁ ଦେଖିବା।
ଆସିଗଲା ଭିଡ଼ିଓ, ଭିଡ଼ିଓ କରିଦିଅ, ଭିଡ଼ିଓ କର।
ସେ ଯୋଉ ଛୁରୀ ଧରୁଛନ୍ତି କୁକୁଡ଼ା। କୃଷ୍ଣା, ଜମା ଦୁଷ୍ଟ ହନି। ଆଉ ମସଲା ସଜଡ଼ା ହେଉଛି, ଭାତ ବି ବଇଛି।
ନାନୁ
ପେଟ ନାନୁ ସବୁ ଜାଗା ଲାଜା।
ନାନୁ
କଣ?
ଟୁକୁ ଭାଇ ପିଆଜ ଛଡଉଛି, ପିଆଜ ଛଡଉଛି।
ଶ୍ରଦ୍ଧା ଆଉ ତା ମାମା ମୋ କଥା କହି ଇଏ। ହଁ, ରହ। ଆଉ କ'ଣ? ଆଉ ଆମର ଏଠି ମୁଁ ତୋର ଚିକେନ୍ ଧୋଇକି ଥୋଇଛି। କ'ଣ ଭୋଜି ହେରିକା କରୁଛନ୍ତି ତ ଏଇ ଇଏ ବୋଲିକା କ'ଣ କହିଲ, ଏଇ ଦୀପାବଳି ହେଇଥିଲା ତ ଭାଇ ଆଇଥିଲେ, ସବୁ ଦିଅରମାନେ, ଆମ ଘର ଭିତରେ ସବୁ କରୁଛନ୍ତି। ଆଉ ରୋଷେଇଆ ଟିକେ ମୁହଁ ଦେଖେଇଲ ଆମ ଦେବଜୀ। ନାନୁ, ହଁ, ଟିକେ ଆସିବ, ଠିକ। ନାଇଁ, ଆଡ଼େ ତ ଭୋଜି ହେଉଛି, ଚାଲନ୍ତୁ ଦେଖିବା। ଭାଇ ଦିଦି ହେରିକା ଆସିସାରିଲେଣି। କ'ଣ ଆସିଛି ଗୁଲୁ ପାଇଁ? କ'ଣ ଆସିଛି? ବେଲୁନ ଗୁଡ଼ା ତ ଆଣିଦେଇଛନ୍ତି ପିଲାମାନଙ୍କ ପାଇଁ। ଆରେ ନୂଆ ସାଇକେଲଟା ବି ଆସିଛି। ତାର ଗୋଟେ ସାଇକେଲ ଥିଲା, ଭାଙ୍ଗି ଯାଇଥିଲା, ସେଥିପାଇଁ କି ଭାଇ ହେରିକା ଆଜି ନେଇକି ଆସିଛନ୍ତି। ଗୁଲୁର ମନ ତ ପୁରା ଖୁସି। ଇଏ ପରି, ଶ୍ରଦ୍ଧା ସମସ୍ତେ ଗୋଟେ ଗୋଟେ ବେଲୁନ ପାଇଯାଇଛନ୍ତି। ତାର ବହୁତ ଇଚ୍ଛା ଥିଲା ଗୋଟେ ସାଇକେଲ, ନୂଆ ସାଇକେଲଟା ଗୋଟେ ଆସିବ ବୋଲିକି, ଆସିଯାଇଛି। ତା ମନ ବହୁତ ଖୁସି। ଗୁଲୁ ମନ ଖୁସି ତ କାଟିବ। ଲୁଣ ମନ୍ତ୍ରେଇକି, ଲୁଣ ମନ୍ତ୍ରେଇ କାଟିବନି, ଆମେ ଏତେ ଜଣ ହେଲାଣୁ। ଏଠି ବସିଥାନ୍ତୁ ଯାଉ।
ତା ଚଢିଲେ ତା ମୁଣ୍ଡରେ ଅଣ୍ଡା ହବ। ଛାଡ଼ିକି ଯିବୁ ତୋ ମୁଣ୍ଡରେ।
ଚୁଙ୍ଗୁଡ଼ି ବାପାଙ୍କ ପାଇଁ, ଚୁଙ୍ଗୁଡ଼ି ସ୍ପେଶିଆଲ ବାପାଙ୍କ ପାଇଁ ହେଉଛି। ଶିବୁ ନାନୁ ଆଉ ତମର ଓଷା ସବୁ। କୃଷ୍ଣ, ତୋର ଓଷାଟି?
ଦେଖିବା କାହାର।
କଣ କହିବା କଥା ନୁହଁ। ଆରେ ଟିକେ ଆସୁନୁ ଏଠିକି।
ଦେଖନ୍ତୁ, ସମସ୍ତେ ଆମେ ଖାଇସାରିଲାଣୁ। ମାମା ବାପା ହେରିକା କେହି ଖାଇନାହାନ୍ତି। ଘର ଧୁଆ ଧୁଇ ହେଉଛି। ବାପା ମାମା ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଦେଖନ୍ତୁ, ବାପା ବି ଧୁଆ ଧୁଇରେ ଲାଗି ଯାଇଛନ୍ତି। ଏତକ ଏଇନା ବାସନ ମଜା ମଜି ହବ ଏତକ। ବାପା ବି ପୁରା କାମରେ ଲାଗି ଯାଇଛନ୍ତି। ମାମା ପଟେ ବି ଧୁଆ ଧୁଇ ଲାଗିଛନ୍ତି। ଦେଖନ୍ତୁ, ଆମେ ଚିକେନ ଖାଇଦେଲୁ। ମାମା ବାପା କିନ୍ତୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ହଁ, ତମେ କାହିଁ କାର୍ତ୍ତିକ ମାସ କରୁଛ, ଚିକେନ ଖାଉନ? ହାଇ, ମୁଁ ତ କଙ୍କଡ଼ା ଛାଡ଼ିଛି।
ଆପଣମାନେ ତ ଆମ ଭିଡ଼ିଓଟି ଦେଖିଲେ, କେମିତି ଭୋଜି ହେଉଛି, କ'ଣ ହେଉଛି, ଆମେ ତାହାରୁ ଦେଉଛୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ରହୁଛୁ, ନମସ୍କାର। ଆପଣମାନଙ୍କୁ କହିଦେଉଛି, କାଲି ଗୋଟେ ଆମେ ନୂଆ ଜାଗାକୁ ଯିବୁ। ସେଠି ଗୋଟେ ଭଲ ସାହସ, ସେଠି ଆମେ କେଉଁଠିକି ଯାଉଛୁ, ଫୁଲ୍ ଏନ୍ଜୟ ଆପଣମାନେ ନିଶ୍ଚୟ କରିବେ। ସେଟା ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାହାକୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।